ଆଜି ଡ୍ରେସ୍ ଦୋକାନରେ ଏତେ ଭିଡ଼ ଦେଖିକି ମୋ ମୁଣ୍ଡ ତ ପୁରା ଖରାପ ହେଇଗଲା। ଆମର ସନ୍ଧ୍ୟାବେଳେ ଆଜି ହନୁମାନ ମେଳା ହେବାର ଥିଲା, ତ ନନା ପଳେଇ ଆସିଲେ। ଜଲ୍ଦି ଜଲ୍ଦି ସବୁ ଜିନିଷ ଭୋଗ ରେଡ଼ି କରିଦେଲା ପରେ ନନା ଆରମ୍ଭ କରିଦେଲେ ମେଳା, ଆଉ ମୁଁ ଏପଟେ ବହି ପଢ଼ା କାମ ଆରମ୍ଭ କରିଦେଲି। ତ ମେଳା ଜଲ୍ଦି ଜଲ୍ଦି ସରିଗଲା ପରେ ଆମେ ବାହାରି ଗଲୁ ବାପ ମା ପୁଅ ଡ୍ରେସ୍ ଦୋକାନ, କାହିଁକିନା କାଲି ଅଷ୍ଟମୀ, ତ ଡ୍ରେସ୍ କିଣିବାକୁ। ହେଲେ ଡ୍ରେସ୍ ଦୋକାନରେ ଏତେ ଭିଡ଼ ଥିଲା, ଡ୍ରେସ୍ ଦୋକାନର ଭିଡ଼ ଦେଖି ମୁଁ କହିଲି ଚାଲ ଆଗ କ'ଣ ଖାଇଦେଇ ଆସିବା, ତାପରେ ଆସିକି ଡ୍ରେସ୍ କିଣିକି ନେବା। ହେଲେ ଗୁପଚୁପ୍ ବାଲା ପାଖେ ଯାଇ ପହଞ୍ଚିଗଲା ବେଳକୁ ସେଇଠି ତାର ଆଳୁ ପ୍ରସ୍ତୁତ ଚାଲିଛି, ସେଇଠି ବି ଆହୁରି ଭିଡ଼। ତ ସେଇଠି ଦୁଇଟା ଖାଇଦେଇକି ପଳେଇ ଆସିଲୁ ଡ୍ରେସ୍ ଦୋକାନକୁ। ଆସିଗଲା ପରେ ତାର ଏତେ ସବୁ ଡ୍ରେସ୍ ସବୁ ଖେଳେଇ ଖେଳେଇକି ଗୁନୁର ଦୁଇଟା ପ୍ୟାଣ୍ଟ ପସନ୍ଦ ହେଲା। ତ ତାର ଦୁଇଟା ପ୍ୟାଣ୍ଟ ପସନ୍ଦ ହେଇଗଲା ପରେ ଆରମ୍ଭ ହେଲା ଗଞ୍ଜି ଦେଖା। ତ ଗଞ୍ଜି ଏ ସବୁ କଲର୍ ଭିତରୁ ତାର ଗୋଟେ ହଳଦିଆ କଲର୍ ଗଞ୍ଜି ପସନ୍ଦ ହେଇଗଲା। ତ ତାର ଗୁନୁର କାମ ସରିଗଲା। ତ ମୁଁ କହିଲି ମୋ ପାଇଁ ବି ଗୋଟେ ଶାଢ଼ୀ ଦେଖ। ନା ନାଇଁ, ତମର ଶାଢ଼ୀ ଘରୁ ଆସିଛି। ତ ଏତିକ ସବୁ ଡ୍ରେସ୍ ଆଣିକି ପଳେଇ ଆସିଲୁ ଘରକୁ। ତ ଥଣ୍ଡା ପଡ଼ିଲାଣି ଜୋରେ। ତ ଘରକୁ ଆସିଲା ପରେ ବୋଉ ତାକୁ ସବୁ ଖେଳେଇକି ଏଇଠି ପୁରା ଦୋକାନ ସଜେଇ ଦେଇଛନ୍ତି। ଦେଖନ୍ତୁ କେତେ ସାରା ଡ୍ରେସ୍ ଆମ ଘରକୁ ଆସିଛି। ତ କାଲି ନୂଆ ପରୁଆଁ ଅଛି ନା, ସେଇଥିପାଇଁ।